ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଏ ପ୍ରଚଣ୍ଡ ଖରାରେ ବି କେତେ ସୁନ୍ଦର ଫୁଲ ଫୁଟୁଛି। ଏଇଟା ହେଉଛି ତ ମାନେ ପଟଲକା ଆଉ ପର୍ସିଲିନ୍, ଏଇସବୁ ଫୁଲ ଏବେ ବହୁତ ସାରା ଫୁଟିବ। ତା ସହିତ ଗାଲେଡ଼ିଆ ବି, ଜିନିଆ, ସୂର୍ଯ୍ୟମୁଖୀ, ଏମିତି ବହୁତ ସାରା ଫୁଲ ଏବେ ବି ଫୁଟେ। ସଦାବିହାରୀ ବି ଫୁଟେ। ତା ଛଡ଼ା କୋଲିୟସ୍ ବି ଖୁବ୍ ସୁନ୍ଦର ଭାବରେ ଏବେ ତା ପତ୍ର ଗୁଡ଼ାକ କଲର୍ ଆସେ। ଆଉ ଆମର କୋଚିଆ ସିଏ ବି ସୁନ୍ଦର। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗାର୍ଡ଼େନିଂ ପଟ୍। ବିଶେଷ କିଛି ଅଧିକ ଟଙ୍କା ପଡ଼ିନି। ବାସ୍ ମୁଁ ଯେଉଁ କୋଲ୍ଡ ଡ୍ରିଙ୍କସର ବୋତଲ, ସେଟାକୁ କାଟିକି ତାକୁ ପଟ୍ ବନେଇଛି। ତ ଆମ ଗାର୍ଡ଼େନରେ ଏମିତି ବହୁତ କିଛି ଜିନିଷ, ୱେଷ୍ଟ ଜିନିଷ ଅଛି, ଯେଉଁଟାକି ମୁଁ ତାକୁ ୟୁଟିଲାଇଜ୍ କରିଛି ଏମିତି ପଟ୍ ବନେଇବାରେ। ତ ଦେଖନ୍ତୁ, ଏବେ ଫ୍ଲକ୍ସର ବି କେତେ ସୁନ୍ଦର ଫୁଲ ଫୁଟୁଛି। ଏଇଟା ଏବେ ଗ୍ରୀନ୍ ନେଟ୍ ତଳେ ଅଛି, ତ ସେଥିପାଇଁ ଏତେ ସୁନ୍ଦର ଫୁଲ ଫୁଟୁଛି। ନଚେତ୍ ଯେଉଁ ଖରା ଯେଉଁ ଟାଇପ୍ର ହେଉଛି, ଏସବୁ ଶୀତଦିନିଆ ଫୁଲ ଫୁଟିବା ବିଲକୁଲ ବି ମାନେ ସମ୍ଭବ ନୁହେଁ। କିନ୍ତୁ କେବଳ ଗ୍ରୀନ୍ ନେଟ୍ ପାଇଁ ଏତେ ସୁନ୍ଦର ଫୁଲଟେ ଫୁଟୁଛି। ତାପରେ ଗଛଟା ଟିକେ ପଛରେ ଲାଗିଥିଲା। କୋଚିଆ ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ବୁସି ହେଇଯିବ କୋଚିଆ ଗଛଟା। ମୁଁ ଦୁଇଟା ହିଁ ରଖିଛି। ଆଉ ଦେଖନ୍ତୁ, ପଏନସେଟିଆର କିଛି କଟିଂ ଲଗେଇ ଦେଇଥିଲି, ତ ଖୁବ୍ ସୁନ୍ଦର ଭାବରେ ତା ଗ୍ରୋ ହେଇଯାଇଛି। ସଦାବିହାରୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ। ସଦାବିହାରୀର ସିଡ଼ଲିଂ ଯେଉଁ କରିଥିଲି, ଏମିତି କିଛିଟା କଲର୍ ମିଳିଲାନି। ରେଡ଼୍ କଲର୍ଟା ବି ଅଛି ମୋ ପାଖରେ, ପାଇଲି। ଆଉ ତା ଛଡ଼ା ହ୍ୱାଇଟ୍। ଆଉ ଏଇଟା ଦେଖନ୍ତୁ ଜିନିଆ। ଜିନିଆର ଅନଲାଇନ୍ ଯେଉଁ ସିଡ଼୍ସ ମୁଁ ଅର୍ଡ଼ର କରିଥିଲି, ତ ଏଇଟା ହେଉଛି ରେଡ଼୍ କଲର୍ଟା, ତା'ର ଫୁଲ ଫୁଟିଛି। ଆଉ ଗୋଟେ ଯେଉଁଟା ୟେଲୋ ବି ମଗେଇଥିଲି, କିନ୍ତୁ ଏଇଟା ୟେଲୋ ହେଲାନି, ଏଇ କଲର୍ର ଆସିଲା। ଦେଖନ୍ତୁ, ଲାଗୁଛି ଅଲଗା ଯେଉଁ ଗଛ ସବୁ ଅଛି ସେଥିରେ ହୁଏତ ୟେଲୋ କଲର୍ ଫୁଟିପାରେ। ଆଉ ଭର୍ବିନା ବି ଦେଖନ୍ତୁ, ଏଇ ଫୁଲ ଫୁଟୁଛି ଅଳ୍ପ କିଛି କିଛି। ଗଛର ଅବସ୍ଥା ଦେଖନ୍ତୁ, ପୁରା ନଷ୍ଟ ହେଇଗଲାଣି, କିନ୍ତୁ ଫୁଲ ଟିକେ ଟିକେ ଫୁଟୁଛି। ଆଉ ବନ୍ଧୁମାନେ, ଆମର ଘରର ୱେଷ୍ଟ ଜିନିଷକୁ ମୁଁ ଫିଙ୍ଗେନି, ତାକୁ ମୁଁ ପଟ୍ ତିଆରି କରିବାରେ ବ୍ୟବହାର କରେ। ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ପିଙ୍କ କଲର୍ ଅପରାଜିତା, ଜଣେ ଫ୍ରେଣ୍ଡ ଦେଇଛନ୍ତି, ମୁଁ ତାକୁ ସିଡ଼ଲିଂ କରିଥିଲି। ଆଉ ଏଇଟା ସୂର୍ଯ୍ୟମୁଖୀ, ଦେଖନ୍ତୁ କଢ଼ ସବୁ ହେଇଛି। ଆଉ ଆମର ଯେଉଁ ପଟ୍ କଥା କହିଲେ, ଏମିତି ପଲି ବ୍ୟାଗ୍ରେ ବି ପଟ୍ ହୁଏ। ପ୍ଲାଷ୍ଟିକ୍ ବଟଲ୍, ଯେଉଁ କୋଲ୍ଡ ଡ୍ରିଙ୍କସର ବୋଟଲ୍, ସେଟାକୁ ବି କାଟିକି ମୁଁ ତାକୁ ହ୍ୟାଙ୍ଗିଂ ପଟ୍ ବି ବନାଏ। ଆଉ ଏମିତି ବହୁତ ସାରା ଜିନିଷ ଅଛି। ଏ ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ ବଟଲ୍, ତାକୁ କାଟିକି ତାକୁ ହ୍ୟାଙ୍ଗିଂ ପଟ୍ ବନେଇଛି। ବହୁତ ସବୁ ଜିନିଷ ଏମିତି ଅଛି କି ଯେଉଁଟାକି ଆମେ ଏମିତି ଗାର୍ଡ଼େନରେ ୟୁଟିଲାଇଜ୍ କରିପାରିବା। କଲର୍ କରିକି ତାକୁ ସୁନ୍ଦର ଡେକୋରେଟ୍ କରିକି ତାକୁ ଆମେ ୟୁଟିଲାଇଜ୍ କରିପାରିବା। ତ ଏମିତି ଅଛି, ଆମର ଆସୁଥିବ ଅଟା, ଚାଉଳ, ଆମର ୱାସିଂ ପାଉଡ଼ର, ଏସବୁର ପଲି ବ୍ୟାଗ୍ ବି ଆସୁଥିବ। ତ ତାକୁ ମଧ୍ୟ ଆମେ କାଟିକି ତାକୁ ଆମର ପଟ୍ ଭାବରେ ଆମେ ୟୁଜ୍ କରିପାରିବା। ତ ଏମିତିରେ କ'ଣ ନା ଆମର ଗାର୍ଡ଼େନିଂରେ ଟିକେ ଖର୍ଚ୍ଚ ଟିକେ କମିଯାଏ। ସମସ୍ତଙ୍କର ଗଛ ଲଗାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ପଟ୍ ମାନେ ଗଛ ଯେତେବେଳେ ବଢ଼ିବାକୁ ଲାଗିବ, ଅଧିକରୁ ଅଧିକ ଗଛ ଆମ ପାଖରେ ଆସିବ, ତ ସେତେବେଳେ ପଟ୍ର କମି ସବୁବେଳେ ହେଇଥାଏ। ତ ସେଥିପାଇଁ ଆମର ଚିନ୍ତା କରିବାର ନାହିଁ। ଏମିତି ପାଖ ଆଖରେ ଆମ ପାଖରେ ଆମକୁ ଯାହା ବି ମିଳୁଛି ୱେଷ୍ଟ ଜିନିଷ, ଏ ଦେଖନ୍ତୁ, ଯେମିତି ମୁଁ ଏଇ ପଲି ବ୍ୟାଗ୍, ଏଇଟା ହେଉଛି ଅଟା, ଚାଉଳ, ଏଇସବୁର ପ୍ୟାକେଟ୍। ତ ମୁଁ ସେଥିରେ କେତେ ସୁନ୍ଦର ଭାବରେ ବଡ଼ ବଡ଼ ଗଛ ଲାଗିଛି। 5 କେଜିଆର ପ୍ୟାକେଟ୍, ଆପଣ ଚାହିଁଲେ 5 କେଜି ହେଉ ବା 10 କେଜି ହେଉ, ଆପଣ ମନ ମୁତାବିକ ଯେତିକି ବଡ଼ ତାକୁ କରିବାକୁ ଚାହିଁବେ ପଟ୍, ତ କରିପାରିବେ। ତ ଆଜି ଦେଖିବା କି ହେଇ ଦେଖନ୍ତୁ, ଏଠି ଗୋଟେ ପଲି ବ୍ୟାଗ୍ରେ ତ ଏଇ ଯେଉଁ ପ୍ୟାକେଟ୍ ଆମର ବଜାରରୁ କିଣା ହେଇକି ଆସୁଛି, ତାକୁ କେମିତି କ'ଣ ପଟ୍ ମୁଁ ବନଉଛି। ତ ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ ଅଟାର ଏଇ 5 କେଜିର ବ୍ୟାଗ୍। ତ ତାକୁ ମୁଁ କେମିତି କ'ଣ ପଲି ବ୍ୟାଗ୍ ବନାଉଛି ଦେଖନ୍ତୁ। ବିଶେଷ କିଛି ଏଥିରେ ମାନେ ଜିନିଷ ଆବଶ୍ୟକ ନାହିଁ, କିନ୍ତୁ ଏମିତି ତା'ର ଗୋଟେ ସେପ୍ ଦେବାକୁ ପଡ଼ିବ, ଯେଉଁଟାକି ରାଉଣ୍ଡ ସେପ୍ ହେଇକି ରହୁଥିବ, ଆମକୁ ଗୋଟେ କୁଣ୍ଡର ସେପ୍ ଦେଉଥିବ। ଆମେ ଏମିତି ଖାଲି ନର୍ମାଲି ସେଥିରେ ମାଟି ପୂରେଇକି ଲଗେଇଦେଲେ ସେ ଠିକ୍ ଭାବରେ ସେପ୍ ନେଇନଥିବ, ତା ତଳଟା ତ ରହିପାରିବନି। ସବୁବେଳେ ସେ ଯେଉଁ ବ୍ୟାଗ୍ଟା ଟଳମଳ ହେଉଥିବ, କେତେବେଳେ ପଡ଼ିଯିବାର ସମ୍ଭାବନା ରହିବ ଆଉ ପବନ ହେଲେ ପଡ଼ିଯିବ। ତ ତାକୁ ଆମେ ଏଇଭଳି ଭାବରେ ଯଦି ବ୍ୟାଗ୍ଟାକୁ ୟୁଜ୍ କରିବା, ତାହେଲେ ସେ ପଡ଼ିବନି ଆଉ ସ୍ଥିର ହେଇକି ରହିବ, ଗୋଟେ ରାଉଣ୍ଡ ସେପ୍ ବି ଆସିବ। ତ ଦେଖନ୍ତୁ, ଅଟାର ଯେଉଁ ପାଉଡ଼ର ଗୁଡ଼ାକ ସବୁ ଲାଗିଥାଏ ଭିତରେ, ତ ସେଟାକୁ ଜରିଟାକୁ ଆମେ ପଲଟେଇ ଦେବା। ଏକରେ ତ ଅଟାର ଗୁଣ୍ଡ ଲାଗିଥିବ, ଗଛରେ ପିମ୍ପୁଡ଼ି ଲାଗିବେ। ଦୁଇରେ ହେଉଛି ଆମର କ'ଣ ନା ଏଇ ଯେଉଁ ହ୍ୱାଇଟ୍ କଲର୍ଟା ବାହାରକୁ ରହିବ, ସେ ଯେଉଁ ପ୍ରିଣ୍ଟ, ଏଇଟା ଅଟାର ଜରି, ସେଇଟା ୱାସିଂ ପାଉଡ଼ରର ଜରି, ଏଇସବୁ ଗୁଡ଼ା ଯେମିତି ଆମକୁ ଦେଖା ନଯିବ। ତ କେବଳ ହ୍ୱାଇଟ୍ କଲର୍ ହିଁ ରହିଲା ବାହାରଟା। ତାପରେ ତାକୁ ଦୁଇ କୋଣରୁ ଟିକେ ଭିତରକୁ ଯେମିତି ରହିବ, ଦେଖନ୍ତୁ, ଏମିତି ଏମିତି ରଖିଲେ, ମୁଁ ଯେମିତି ହିଁ ଓଲଟେଇଲି, ଠିକ୍ ସେଇ ଟାଇପ୍ର ପଲି ବ୍ୟାଗ୍ଟାକୁ ପଲଟେଇବେ। ଏମିତି ରହିଲେ ହିଁ ଗୋଟେ ରାଉଣ୍ଡ ସେପ୍ ଆସିବ। ତ ଏଇ ଯେଉଁ ତା'ର ଉପରଟା ଟିକେ ଫୋଲ୍ଡ କରିଦେବେ, ଇଏ ଗୋଟେ କଲର୍ ଟିକେ ଅଲଗା କଲର୍ ଆସିବ, ଇଏ ଗୋଟେ ଡିଜାଇନ୍, ଇଏ ବି ସୁନ୍ଦର ଦେଖାଯିବ। ନଚେତ୍ ଆପଣ ଯଦି ଚାହିଁବେ, ତାକୁ ଆଉ ଟିକେ ଫୋଲ୍ଡ କରିକି ତାକୁ ଆଉ ଟିକେ ଛୋଟ ବ୍ୟାଗ୍ ମଧ୍ୟ କରିପାରିବେ ଛୋଟ ଗଛ ଲଗାଇବା ପାଇଁ। ଏମିତି ହେଲେ ତ 5 କେଜିର ପଲି ବ୍ୟାଗ୍ରେ ତ ମାନେ ବଡ଼ ବଡ଼ ଗଛ ବି ଲାଗିପାରିବ, ଆମର ଯେମିତି ମନ୍ଦାର, ସୂର୍ଯ୍ୟମୁଖୀ, ଏଇ ଟାଇପ୍ର ବଡ଼ ବଡ଼ ଗଛ। ଆଉ ହଁ ବନ୍ଧୁମାନେ, ହୋଲ୍ କରିବାକୁ ଜମା ଭୁଲିବେନି। ପଲି ବ୍ୟାଗ୍ରେ ହେଉ କି ପ୍ଲାଷ୍ଟିକ୍ କୁଣ୍ଡରେ କି ସିମେଣ୍ଟ କୁଣ୍ଡ, ଯାହା ବି ଆପଣ ଲଗାନ୍ତୁ, ହୋଲ୍ କରିବାକୁ ଯେମିତି ଜମା ବି ଭୁଲିବେନି। ପାଣିର ଡ୍ରେନେଜ୍ଟା ଭଲ ଭାବରେ ହେବା ଦରକାର, ନଚେତ୍ ଗଛ ନିଶ୍ଚିନ୍ତ ଭାବରେ ନଷ୍ଟ ହେଇଯିବ। ଦେଖନ୍ତୁ, ଏ ତ ବଡ଼ ପଟ୍ଟା ମୁଁ ବନେଇଲି, ଛୋଟ ପଟ୍ କେମିତି ତାକୁ ବନେଇବା? ତ ସେ ଦେଖନ୍ତୁ, ଏମିତି ତାକୁ ଭିତର ପଟକୁ ଫୋଲ୍ଡ କରିଦେବେ। ତ ଏମିତି ଛୋଟ ପଟ୍ ବନେଇବା ଦ୍ୱାରା ଆମର ମାନେ ଅଧିକ ଦିନ ଲାଷ୍ଟିଂ ବି ହେଇଥାଏ। ଡବଲ୍ ଲେୟାର୍ ରହିଲା ତ ଅଧିକ ଦିନ ଲାଷ୍ଟିଂ ହେବ। ତା ସହିତ ଆମକୁ ଗୋଟେ ଛୋଟ ପଟ୍ ବି ମିଳିଯିବ। ଆପଣ ଏମିତି ବି କରିପାରନ୍ତି। ଏଇଟା ଆପଣ ସେ ରଖିଲେ, ମାଟି ଭର୍ତ୍ତି କଲା ପରେ ତା ସେପ୍ଟା ଠିକ୍ ଭାବରେ ପଳେଇ ଆସିବ, ବହୁତ ସୁନ୍ଦର ଗୋଟେ ସେପ୍ ପଳେଇ ଆସିବ। ତ ଆପଣ ଏମିତି ହିଁ ପଲଟାନ୍ତୁ, ନଚେତ୍ ପ୍ଲେନ୍ ଜରିରେ ରଖନ୍ତୁନି, ସେମିତି ଖାଲି ପୂରେଇକି ତା ଭିତରେ ମାଟି ରଖନ୍ତୁନି, ସେମିତି ଭଲ ବି ଦେଖାଯାଏନି। ତ ଦେଖନ୍ତୁ ବନ୍ଧୁମାନେ, ଆକୁ ମୁଁ ନର୍ସରୀରୁ ଆଣିଥିଲି, ଆକୁ ମୁଁ ରିପୋର୍ଟ କରିଥିଲି, ଭିଡ଼ିଓ ସେୟାର କରିଥିଲି। ଇଏ ବି ନୂଆ ଗ୍ରୋଥ୍ ନେବାକୁ ଷ୍ଟାର୍ଟ କଲାଣି, ଏଇ ଯେଉଁ କାକ୍ଟସ୍ ପ୍ଲାଣ୍ଟ ଗୁଡ଼ାକ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ।